ବୋହୂ ମୋତେ ଘରୁ ବାହାର କରିଦେଇଛି। ଝିଅକୁ କାହିଁ ଧନ ଦେଲୁ, ତୁ କାହିଁକି ଝିଅ କତିରେ ନ ରହିବୁ, ନ ଖାଇବୁ? ସେଠୁ ମୁଁ ଝିଅ କତିରେ ଗଲି ଯେ ଝିଅ ମଧ୍ୟ ମୋତେ ତଡ଼ିଦେଲା। ମୁଁ ଆପଣ ଚଳିବି କେମିତି? ମୁଁ ବଞ୍ଚିବି କେମିତି? ମୋର ସୁବିଧା କରା ଦିଆଯାଉ। ସାହି ପଡ଼ିଶା କନ୍ଧି ବାଡ଼ିରେ ରହିଛି, କାଉ କୁକୁର ଯେମିତି ଗେଞ୍ଜି ବୁଡ଼ି ହେଇ।
ତାଙ୍କ ବାବଦରେ ତ ଯେହେତୁ ଏନ୍ଏସି ଏରିଆରେ ଆସୁଛି, ୟୁଓ ଏନ୍ଏସିକୁ ମୁଁ ଡାକିକି ତାଙ୍କୁ କହିଛି ସମାଧାନ କରିବା ପାଇଁ। ଆଜି ଯଦି ସମାଧାନ ନହେଲା, ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୁଅ ବୋହୂ ମୋତେ ଘରୁ ବାହାର କରିଦେଇଛି। ଝିଅକୁ କାହିଁ ଧନ ଦେଲୁ, ତୁ କାହିଁକି ଝିଅ କତିରେ ନ ରହିବୁ, ନ ଖାଇବୁ? ସେଠୁ ମୁଁ ଝିଅ କତିରେ ଗଲି ଯେ ଝିଅ ମଧ୍ୟ ମୋତେ ତଡ଼ିଦେଲା। ମୁଁ ଆପଣ ଚଳିବି କେମିତି? ମୁଁ ବଞ୍ଚିବି କେମିତି? ମୋର ସୁବିଧା କରା ଦିଆଯାଉ। ସାହି ପଡ଼ିଶା କନ୍ଧି ବାଡ଼ିରେ ରହିଛି, କାଉ କୁକୁର ଯେମିତି ଗେଞ୍ଜି ବୁଡ଼ି ହେଇ।
ତାଙ୍କ ବାବଦରେ ତ ଯେହେତୁ ଏନ୍ଏସି ଏରିଆରେ ଆସୁଛି, ୟୁଓ ଏନ୍ଏସିକୁ ମୁଁ ଡାକିକି ତାଙ୍କୁ କହିଛି ସମାଧାନ କରିବା ପାଇଁ। ଆଜି ଯଦି ସମାଧାନ ନହେଲା, ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।